ପାରମ୍ପରିକ ଭାବେ ଦୁର୍ଗା ପୂଜାର ପୂର୍ବ ପ୍ରସ୍ତୁତି ପାଇଁ ଏହି ବୈଠକ ଆହୁତ କରାଯାଇଛି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ସେ ଆଜି ଆସିକି ଏଇଠି ଜଏନ୍ କରିଛନ୍ତି ଏବଂ ଆପଣମାନେ ବିଭିନ୍ନ ବିଷୟରେ ଆମ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଲେ। ଆପଣମାନେ ବି ଆପଣମାନଙ୍କର ଯାହା କନସର୍ନ ତାହା ଆମ ସାମ୍ନାରେ ରଖିଲେ। ଦୂର୍ଗାପୂଜା ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଥାଏ। ଏଇଟା ଗୋଟେ ମାସ୍ ଫେଷ୍ଟିଭାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରେ ଆମର ପରମ୍ପରା ଅନୁଯାୟୀ ବିଭିନ୍ନ ଗାଁ ଗଣ୍ଡାରେ ଗ୍ରାମ ଠାକୁରାଣୀ, ଇଷ୍ଟଦେବୀ ସମସ୍ତଙ୍କୁ ପୂଜା କରାଯାଏ। ତେଣୁ ମୁଁ ପ୍ରଥମେ ଏଇଠୁ ଆରମ୍ଭ କରିବି ଯେ ଆପଣମାନେ ଜାଣିଥିବେ ଯେ ଦୁର୍ଗା ପୂଜା ସମୟରେ ବା ଦୁର୍ଗା ଉତ୍ସବ ସମୟରେ ଆମ ପୋଲିସ ଫୋର୍ସ ଉପରେ କେତେ ପ୍ରେସର ଥାଏ। କାରଣ କେବଳ ବାଲେଶ୍ୱର ତ ନୁହେଁ, ସମସ୍ତ ଗ୍ରାମରେ ମୁଁ କହୁଛି, ଆପଣମାନେ ବି ଠିକ୍ ଭାବରେ ଜାଣିଥିବେ। ଆପଣମାନେ ଓଡ଼ିଶାର ଯେକୌଣସି ଗାଁକୁ ଯାଆନ୍ତୁ, ସେଟା ହର୍ଷ ଉଲ୍ଲାସର ସହିତ ଲୋକେ ପାଳନ କରୁଥିବେ। ସେଇଥିପାଇଁ ମୋର ଗୋଟେ ନିବେଦନ ଯେ ଏଇଟା କେବଳ ଏଇଟା ପୁଲିସର, ଆମେ ଦୁର୍ଗାପୂଜା ଆସିଲେ ସବୁବେଳେ ଆମେ ଏକତ୍ରିତ ହଉ, କହିଥାଉ ଯେ ନାଇଁ, ଆପଣମାନେ ଏମିତି କରିବେ, ସେମିତି କରିବେ, ଆମେ ଏମିତି କରିବୁ, ସେମିତି କରିବୁ। କାରଣ ଏଇଟା ପୋଲିସର ଦାୟିତ୍ୱ, ଆଡମିନିଷ୍ଟ୍ରେସନର ଦାୟିତ୍ୱ ଯେ ଶୃଙ୍ଖଳା ବଜାୟ ରଖିବା, ଆଇନ ଶୃଙ୍ଖଳା ବଜାୟ ରଖିବା। ଏବଂ ଲୋକ ଗୋଟେ ଜାଗାରେ ଯଦି ଭିଡ଼ ହେଇଥାନ୍ତି, ସରି, ଲୋକ ଗୋଟେ ଜାଗାରେ ଯଦି ଭିଡ଼ ହୋଇଥାନ୍ତି, ମବ୍ ଥାଏ, ତାହେଲେ ଆମେ ଆଣ୍ଟିସିପେଟ୍ କରିଥାଉ, ଆମେ ଭାବିଥାଉ ଯେ କିଛି ଗୋଟେ ଅଘଟଣକୁ ଯେମିତି ରୋକିବା ପାଇଁ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଏଇଟା ମଧ୍ୟ କହିବି ଯେ ଏଇଟା କୌଣସି ପୋଲିସ ଭର୍ସେସ୍ ପବ୍ଲିକର ଫେଷ୍ଟିଭାଲ ନୁହେଁ। ଏତେ ତର୍କ ବିତର୍କ ବାଦ ବିବାଦ, ଏଇ ବାଜା ବାଜିବ, ସେଇ ବାଜା ବାଜିବ, ଏମିତି ଚାଲିବ, ସେ ଏଇ ଭିତରକୁ ଆମେ ପଶିବାକୁ ବିଲକୁଲ ଚାହୁଁନୁ। କିନ୍ତୁ ଆମର ଯେଉଁ ପୂର୍ବ ଅନୁଭବ ଅଛି, ଅନୁଭୂତି ଅଛି, ତାକୁ ପାଥେୟ କରି ଆମେ କେବଳ କିଛି କିଛି SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ଯାହା କୁହାଯାଏ, ତାହା ଆପଣଙ୍କର ଧାରା ବିବରଣୀ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଏଇଟା ଆପଣମାନେ କୌଣସି ଲୋକ ମନରେ ଭାବିବେନି ଯେ ଆମେ ଆପଣଙ୍କ ଉପରେ କିଛି ଗୋଟେ ଜୋର ଜବରଦସ୍ତ ଥୋପିବା ପାଇଁ ଚେଷ୍ଟା କରୁଛୁ। ଏଇଠି କେହି ପୂଜା ପାର୍ବଣ, କେହି କ୍ରିମିନାଲ ଆକ୍ଟ କରୁନାହାନ୍ତି, କେହି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ନାହାନ୍ତି କିମ୍ବା କେହି ଇଲିଗାଲ କାମ କରୁନାହାନ୍ତି। ଆମେ ସମସ୍ତେ ଆମ ଦେବୀକୁ ଆହ୍ୱାନ କରୁଛୁ, ଆମ ଠାକୁରଙ୍କୁ ଆମେ ପୂଜା କରୁଛୁ, ଆମ ଠାକୁରାଣୀଙ୍କୁ ଆମେ ପୂଜା କରୁଛୁ। ଏଇ ପ୍ରେମାଇସ୍ରେ ମୁଁ କିଛି କିଛି ଜିନିଷ ଆପଣଙ୍କୁ କହିବି। ମୋର ସୌଭାଗ୍ୟ ଯେ ଓଡ଼ିଶା ଚାହେ କଟକ ଦୁର୍ଗା ପୂଜା ହଉ, ଭୁବନେଶ୍ୱର ଦୁର୍ଗା ପୂଜା ହଉ କିମ୍ବା ମହାପ୍ରଭୁଙ୍କର ଯେତେ ଜାତ ହଉ, ଯାତ୍ରା ହଉ, ମୋର ସୌଭାଗ୍ୟ ମୁଁ ଗୁଣ୍ଡୁଚି ମୂଷା ଭଳିଆ ଟିକେ ସେବା କରିବାରେ ମୋତେ ମହାପ୍ରଭୁ ସୌଭାଗ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ଟିକେ ବିଶେଷ କରି କିଛି ଜାଣିଛି ବୋଲି ମୁଁ ଅନୁଭବ କରେ, ସେଥିପାଇଁ ଆପଣମାନଙ୍କୁ କହିବି। ବାକି ଆପଣମାନଙ୍କ ଉପରେ ଛାଡ଼ିଲି। ଆଉ ବାଲେଶ୍ୱରର ଲୋକଙ୍କର ବୁଦ୍ଧିମତ୍ତା ଆଉ ବିବେକ ଉପରେ କହିବା ହେଉଛି ଏହି ଔଦ୍ଧତ୍ୟ ମୁଁ କରିବି ନାହିଁ। ଆପଣମାନେ ସମସ୍ତେ ବିଜ୍ଞ, ଆପଣମାନେ ସମସ୍ତେ ବୟୋଜ୍ୟେଷ୍ଠ, ଆପଣମାନେ ଅତି ସୁରୁଖୁରୁରେ ସମସ୍ତ କାର୍ଯ୍ୟ ପୁରା ଏଣ୍ଟାୟାର ଇୟର, ସମସ୍ତ ବର୍ଷ ଯାକ ଆପଣମାନେ ଚଲେଇ ଆସିଛନ୍ତି। ତିନି ଚାରିଟା ଜିନିଷ, ପରମିସନ୍ କାହିଁକି ନିଆଯାଏ? ପରମିସନ୍ ନିଆଯାଏ ଆପଣଙ୍କୁ ହଇରାଣ କରିବା ପାଇଁ ନୁହେଁ। ପରମିସନ୍ ନିଆଯାଏ ସେଫ୍ଟି ଆଉ ସିକ୍ୟୁରିଟି ଏନସିଓର କରିବା, ନିରାପତ୍ତା ଦୃଷ୍ଟିକୋଣରୁ। ଆପଣମାନେ ମେଢ଼ କରିବେ, ଆପଣମାନେ ଲାଇଟ୍ ଲଗେଇବେ, ଆପଣମାନେ ସାଉଣ୍ଡ ସିଷ୍ଟମ ଲଗେଇବେ, ଆପଣମାନେ ବିଭିନ୍ନ ସାଜସଜ୍ଜାରେ ଯେଉଁଟା ମୋଷ୍ଟଲି ଇଲେକ୍ଟ୍ରିକ୍, ଯେଉଁଟା ଇଲେକ୍ଟ୍ରିକ୍ ଦ୍ୱାରା, ଇଲେକ୍ଟ୍ରିସିଟି ଦ୍ୱାରା ପରିଚାଳିତ ହୁଏ। ତେଣୁ ଆମେ ପରମିସନ୍ ଏଇଥିପାଇଁ ମାଗୁ ଆପଣଙ୍କୁ ସଜାଗ କରିବା ପାଇଁ। ଆପଣମାନେ ପ୍ଲିଜ୍ ଏନସିଓର କରନ୍ତୁ ଯେମିତି ଆପଣ ଯାହା ବି ବ୍ୟବସ୍ଥା କରୁଛନ୍ତି ତାହା 100% ଫୁଲ୍ ପ୍ରୁଫ୍ ହେବା ଅଛି, ଯଦ୍ୱାରା ଲୋକଙ୍କର ପ୍ରାଣହାନି ନ ହଉ। ଏଇଟା ଫାର୍ଷ୍ଟ। ଦ୍ୱିତୀୟ, ଆପଣ ବଡ଼ ବଡ଼ ତୋରଣ କରିବେ, ଯଦି ତୋରଣ ପଡ଼ିଗଲା, ଯଦି ତୋରଣ ଖସିଯାଏ, ତାହେଲେ ଜୀବନ ଯିବାର ଚାନ୍ସେସ୍ ଅଛି, ସ୍କୋପ୍ ଅଛି। ସେଥିପାଇଁ ଆମେ କହିଥାଉ ଯେ ଆପଣ R&Bର ଗୋଟେ ଷ୍ଟ୍ରକ୍ଚରାଲ ପରମିସନ୍ ଆଣନ୍ତୁ। ଇଲେକ୍ଟ୍ରିସିଟି ପାଇଁ କହିଥାଉ, ଆପଣ ଇଲେକ୍ଟ୍ରିସିଟିର ଗୋଟେ ପରମିସନ୍ ଆପଣ ଆଣନ୍ତୁ। ପୋଲିସ ପରମିସନ୍ ଏଇଥିପାଇଁ ଯେ ଆପଣମାନେ ଗୋଟେ ବଣ୍ଡ, ଇଣ୍ଡେମନିଟି ବଣ୍ଡ ବା ଗୋଟେ ଡିକ୍ଲାରେସନ୍ ବା ଆପଣ ଯାହା କହିପାରନ୍ତି, ଗୋଟେ ଅଣ୍ଡରଟେକିଂ ଯେବେ ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜାଟା ପାଳନ କରିବୁ। ଏବଂ ଫାଇନାଲି ସାଉଣ୍ଡ, ଯେଉଁଠି ବାଦ ବିବାଦ ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଥିରେ କୌଣସି ବିବାଦ ନାହିଁ। ଆମେ ବିବାଦ କ୍ରିଏଟ୍ କରୁଛେ ଏବଂ ଯେହେତୁ ଆମେ ଏଇ ଇସ୍ୟୁଟାକୁ ସଲ୍ଭ କରିପାରୁନୁ, ସେଥିଲାଗି ଆମେ ବାର ବାର ତର୍କ ବିତର୍କ କରୁଛେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ କ୍ଲିୟରଲି ସ୍ପଷ୍ଟ ଭାବରେ କହିଛନ୍ତି।
ଯେ କୌଣସି ସାଉଣ୍ଡ ପଲ୍ୟୁସନ୍ ବା ନଏଜ୍ ପଲ୍ୟୁସନ୍, ପ୍ରଦୂଷଣକୁ ରୋକିବା ପାଇଁ 65 ଡେସିବେଲରୁ ବା 60, 65 decibel, 65, 65 decibel, 65 ଡେସିବେଲରୁ କମ୍ ସାଉଣ୍ଡ ଆପଣମାନେ ସାଉଣ୍ଡ ସିଷ୍ଟମ ବ୍ୟବହାର କରିବେ। ତାକୁ ମାପିବ କିଏ? ଆମ ପାଖରେ ସେ ଯନ୍ତ୍ର ନାହିଁ। ଅଛି, ଅଛି। Thank you. ମାନେ କଟକରେ ମୋତେ ବହୁତ ଅସୁବିଧା ହୁଏ, କାରଣ ଆମ ପାଖରେ ଯନ୍ତ୍ର ନଥିଲା। ଏବେ ସେ ଯନ୍ତ୍ର ଅଛି ପ୍ରଶାସନ ପାଖରେ। I am so glad. କିନ୍ତୁ ସେ ଯନ୍ତ୍ର ମାପିକିରି ଗୋଟେ ଗୋଟେ ମେଢ଼ ଛାଡ଼ିବାଟା it is practically not possible. ତେଣୁ ଆମେ ସମସ୍ତେ ଗୋଟେ ଜେଣ୍ଟଲମ୍ୟାନ୍ସ ଏଗ୍ରିମେଣ୍ଟ କରିବା, ଯେମିତି ଆପଣ ଆମକୁ ଗୋଟେ ପ୍ରତିଶ୍ରୁତି ଦେବେ ଯେ ଯେଉଁଟା ପ୍ରଶାସନ ଏଲାଉ କରିଛି। କାରଣ କଟକରେ ମଧ୍ୟ, କାରଣ କଟକ ଦଶହରା ସବୁଠାରୁ ବଡ଼, କଟକ ଦଶହରା ସବୁଠାରୁ ବଡ଼। ଆପଣମାନେ ମନ ଭିତରେ ଥାଇପାରେ, ନାଇଁ ନାଇଁ, ମୋର ବାଲେଶ୍ୱର ବଡ଼, ବଟ୍ ଷ୍ଟିଲ୍ ଲୋକଲୋଚନରେ ତ କଟକ ଦଶହରା ବଡ଼। ଯେମିତି ଠାକୁରଙ୍କ ମହାପ୍ରଭୁଙ୍କ ରଥଯାତ୍ରା ସବୁଠାରୁ ବଡ଼, ସେମିତି କଟକ ଯାତ୍ରା ଆମେ ମାନୁ। ତ ଠିକ୍ ଅଛି, ଧନ୍ୟବାଦ। ତେଣୁ କଟକରେ ବି ଆମେ ଏଇ ଜିନିଷଟା ଆରମ୍ଭ କରିଥିଲୁ ଏବଂ ତାଙ୍କୁ ଗୋଟେ ଆମେ ନାରା ଦେଇଥିଲୁ, ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି। ଏଇଟା ଆମ ନାରା ଥିଲା। ଡିଜେ ବାଜିବନି, ରୋଷଣୀ ହେବ। ରୋଷଣୀ ମାନେ ଆମେ ସମସ୍ତେ ଜାଣିଛନ୍ତି, ଫର୍ those ରୋଷଣୀ is a culmination, amalgamation, and DJ ମୁକ୍ତ ଆଣ୍ଡ ନିଶା ମୁକ୍ତ ଭସାଣି, ଏଇ ଦୁଇଟା ଆମେ ନାରା ଦେଇଥିଲୁ। ଆପଣ ଏବେ ବି ଆପଣ କଟକର ବନ୍ଧୁମାନଙ୍କୁ ପଚାରି ପାରନ୍ତି, ଅତି ସୁରୁଖୁରୁରେ ସେ ଜାତବାଦ ବିବାଦ ହୋ ହଲ୍ଲା ପାଟି ତୁଣ୍ଡ ସେ ମଧ୍ୟରେ ବି ଅତି ସୁରୁଖୁରୁରେ କଟକର ଭସାଣି ଉତ୍ସବ ବା ଦୁର୍ଗା ଉତ୍ସବ ପାଳନ କରାଯାଇଥାଏ। ଏବଂ ସେ ଭାଇଚାରାର ସହର ଏଇଠି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଏଇଟା ମଧ୍ୟ ଭାଇଚାରାର ସହର। ଏଇଠି ଯେମିତି ଆପଣଙ୍କର ଡେମୋଗ୍ରାଫିକ୍ ଷ୍ଟ୍ରକ୍ଚର ଅଛି, କଟକର ମଧ୍ୟ ସେମିତି ବିଭିନ୍ନ ସମ୍ପ୍ରଦାୟର ଲୋକ ରହନ୍ତି, ବିଭିନ୍ନ ଜାତି ଧର୍ମର ଲୋକ ରହନ୍ତି। ସେମାନେ ଉତ୍ସୁକତାର ସହିତ ପାଳନ କରନ୍ତି। କୌଣସି ପ୍ରକାରର ବିବାଦ, ବାଦ ବିବାଦ, ଯୁକ୍ତି ତର୍କ କିଛି ନଥାଏ। ଆଉ ଆପଣ ଜାଣିଛନ୍ତି, ଗୋଟେ କଟକିଆ ପାଇଁ ପୂଜା ହେଉଛି ସବୁ କିଛି। ଆମେ ଦଶହରା ଆସିଲେ ପୂଜା ଚିନ୍ତା କରୁ, ସେମାନେ ଦଶହରା ସରୁ ସରୁ ଆରମ୍ଭ କରିବେ ନେକ୍ସଟ ତାଙ୍କର ମେଢ଼ କେମିତି ହେବ, କିଏ ଚାନ୍ଦି ମେଢ଼ କରିବ, କିଏ ସୁନା ଆହୁରି ଲଗେଇବ କେତେଟା ମେଢ଼ରେ, ଏସବୁ ଚିନ୍ତା ତାଙ୍କର ପ୍ରତ୍ୟେକ ଦିନ ଚାଲିଥାଏ। ତ ତାଙ୍କର ଜୀବନର ଗୋଟେ ରୁଟିନରେ ପୂଜା ଥାଏ। ତ ଆପଣ ଜାଣୁଥିବେ କେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ପୂଜା। ତେଣୁ ତାଙ୍କର ସମସ୍ତ ପରମ୍ପରାକୁ ସମ୍ମାନରେ ରଖି, ଆଖି ଆଗରେ ରଖି ଆମେ ସବୁ ପ୍ରକାରର ସହାୟତା ଯୋଗାଇ ଦେଇଥାଉ। ଅନୁରୂପ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କୁ ସମସ୍ତ ପୂଜା କମିଟିକୁ ଆମ ତରଫରୁ ଅନୁରୂପ ଭାବରେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗିତା ଆମେ ଯୋଗାଇ ଦେବୁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାର ଜିନିଷ ଅଛି, ଆପଣମାନେ ଆମକୁ କୋଅପରେଟ୍ କରିବେ, ସହଯୋଗ କରିବେ। କାରଣ ପୂଜା ଗୋଟେ, ମୁଁ ପୁଣି ଥରେ କହୁଛି, ଦୁର୍ଗା ଉତ୍ସବ ଗୋଟେ ଉତ୍ସବ, ମାସ୍ ଫେଷ୍ଟିଭାଲ, ଲକ୍ଷ ଲକ୍ଷ ଲୋକ ଏଥିରେ ସମାଗମ ହୁଅନ୍ତି ଏବଂ ଇରେସ୍ପେକ୍ଟିଭ ଅଫ୍ ଏନି ୱାନ୍, ଘରୁ ବାହାରୁ ଛୋଟ ଛୋଟ ଛୁଆରୁ ଆରମ୍ଭ କରି ଏଣ୍ଟାୟାର ଫ୍ୟାମିଲି। ଏଇଟା ଗୋଟେ ସମୟ ଯେଉଁଠି ଏଣ୍ଟାୟାର ଓଡ଼ିଶା କ'ଣ, ପୁରା ଦେଶ ତମାମ ଏଇଟା ଉତ୍ସବ ମନାଯାଏ। ତେଣୁ ସମସ୍ତେ ଆସନ୍ତି। ସମାଜରେ ତ ଭଲ ଲୋକ ଥିଲେ ଖଳ ପ୍ରକୃତିର ଲୋକ ବି ଥାଆନ୍ତି। ତେଣୁ ବିଭିନ୍ନ ସମସ୍ୟା ହୁଏ ଏବଂ ତାକୁ ଆମେ ପ୍ରତିକାର କରିବା ପାଇଁ ଆମେ ଯାହା କରିବା କଥା ପୂର୍ବ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ। ଆଗାମୀ ଦିନମାନଙ୍କରେ ତାହା ତ୍ୱରାନ୍ୱିତ କରାଯିବ। ତେଣୁ DJ is completely banned, ଏଥିରେ କୌଣସି କ୍ୱେଶ୍ଚିନ୍ ନାହିଁ। ଆପଣମାନେ ଦୟାକରି ଏବେଠାରୁ ଯିଏ ବି ବରାଦ ଦେଇଛି, ଆପଣ ଦୟାକରି ଦିଅନ୍ତୁ ନାହିଁ, ଡିଜେ ବାଜିବ ନାହିଁ। ଡିଜେ ମାନେ କ'ଣ? ମାନେ ବଡ଼ ଗାଡ଼ି, ସେ ଯେଉଁ ହ୍ୟୁଜ୍ ଭେହିକିଲ୍, ସେ ଭେହିକିଲ୍ର ଆପଣମାନେ ଟାଉନରେ ପଶାଯାଉଛି ସେ ଭେହିକିଲ୍। ମୁଁ ଭଦ୍ରକ ବି ଯାଇଥିଲି, ସେଠି ମୁଁ ଦେଖିଲି। ଏବେ ଗୋଟେ ଯଦି ଆମେ ସାଉଣ୍ଡ ସିଷ୍ଟମ ଉପରେ ଅଙ୍କୁଶ ଲଗାଉଛୁ, ଆପଣମାନେ କ'ଣ କରୁଛନ୍ତି? ଭେହିକିଲ୍ଟାକୁ ବଡ଼ କରିଦେଉଛନ୍ତି। ଭେହିକିଲ୍ ବଡ଼ରେ ଯଦି ଅଙ୍କୁଶ ଲଗାଉଛୁ, ଆପଣମାନେ ଲାଇଟ୍ ଲଗାଉଛନ୍ତି। ନା, ସେମିତି ଦୟାକରି କରନ୍ତୁନି। ଟ୍ରେଡିସନାଲ ଚାରିଟା ସ୍ପିକର ଆପଣମାନେ ଲଗାଇବେ, ଚାରିଟା ସ୍ପିକର। ଚାରିଟା ସ୍ପିକରର ମାନେ ନୁହେଁ ଯେ ଗୋଟେ ଗାଡ଼ିରେ ଚାରିଟା ସ୍ପିକର, 10ଟା ଗାଡ଼ି, 10 ଇଣ୍ଟୁ 4 40, ସେମିତି ହେଇପାରିବନି। ସେଇଟା ଗୋଟେ ସମସ୍ତେ, ସାର୍ ମୁଁ ତ ଗୋଟେ ଗାଡ଼ିରେ ଚାରିଟା ଲଗେଇଛି। ମୁଁ ତମ ମେଢ଼ର ଗାଡ଼ି କେତେ? ନାଇଁ ସାର୍, 10ଟା। ଆଚ୍ଛା, 10 ଇଣ୍ଟୁ 4 40, ସେମିତି ହେଇପାରିବ। ଆପଣମାନେ ଚାରିଟା ସ୍ପିକର ମାନେ ଚାରିଟା, ଆପଣ ପାରମ୍ପରିକ ବାଦ୍ୟ ବଜାନ୍ତୁ, ପାରମ୍ପରିକ ବାଦ୍ୟ ବଜାନ୍ତୁ, ପାରମ୍ପରିକ ନୃତ୍ୟ କରନ୍ତୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଭଗବାନଙ୍କୁ ବା ମହାପ୍ରଭୁ ସେଇ ପରମ୍ପରାର ବି ଉଜ୍ଜୀବିତ ହେବ। କିନ୍ତୁ ଡିଜେ କେବେ, ମୁଁ ଜାଣିଛି ଆପଣମାନଙ୍କୁ ପ୍ରେସର ଅଛି ସେଇ ୟଙ୍ଗ ପିଲାମାନଙ୍କର, ସମସ୍ତ ପୂଜା କମିଟିର ପ୍ରେସର ଥାଏ ସେଇ ୟଙ୍ଗ ପିଲାମାନଙ୍କର, ସେଇ 15, 17, 18 ବର୍ଷରୁ 30, 35, 40 ବର୍ଷ ମାନେ ସେଇମାନେ ଉତ୍ପାତ କରନ୍ତି, ସେଇମାନେ ସେଠି କଣ୍ଟ୍ରୋଲ ବାହାରେ ପଳାନ୍ତି। ତାପରେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହୁଏ, ତାପରେ ଦାୟୀ ସମସ୍ତେ ମୁଣ୍ଡେଇବା ପାଇଁ ସେକ୍ରେଟାରୀ ପ୍ରେସିଡେଣ୍ଟ ମୁଣ୍ଡରେ ଆସେ। ତେଣୁ ଦୟାକରି ସେ ୟଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁ ମୋ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ସୂଚେଇ ଦେବେ। ପୋଲିସରେ କେସ୍ ହେବାଟା ଗୋଟେ ଭଲ, it is not a very pleasant situation. ପୋଲିସରେ ଗୋଟେ ମୋକଦ୍ଦମା ହେବ କିମ୍ବା ପୋଲିସରେ ଗୋଟେ ନାଲିସ ହେବ, ଏଇଟା ସୁଖଦ ପ୍ରକ୍ରିୟା ନୁହେଁ। ସେମାନେ ବୁଝିପାରୁନାହାନ୍ତି ତାର ପରିସ୍ଥିତି କ'ଣ ହୁଏ। ସେଟା ଯିଏ ଥରେ କେସ୍ ଯାହାର ଅଛି ତାଙ୍କୁ ପଚାରନ୍ତୁ। ଏବେ ମୋତେ ବିଧାୟକ ମହୋଦୟ କହୁଥିଲେ, ଆଜ୍ଞା, ମୋ ନାଁରେ 7ଟା କେସ୍ ଅଛି and he is not able to get rid of it. ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ସେଇ ସ୍ୱଳ୍ପ ସମୟ ପାଇଁ, ଛୋଟ ଟିକେ ପାଇଁ ଆମେ ଗୋଟେ ଉତ୍ପାତ କରୁ, କେହି କଣ୍ଟ୍ରୋଲରେ ରହୁନୁ, ତାପରେ ପୋଲିସକୁ ବାଧ୍ୟ। ଆପଣ ଯଦି ଆଇନ ଭାଙ୍ଗିବେ, ଆପଣ ଯଦି ଆଇନର ବିପରୀତ ଯିବେ, ତାହେଲେ ଆମେ ଆଇନ ତା କାମ କରିବ। ସେଇ ମୁଁ ଗଣେଶ ପୂଜାରେ ବି କହିଥିଲି, ଗଣେଶ ପୂଜାରେ ମୁଁ ଏଇଟା ସ୍ପେସିଫିକାଲି କହିଥିଲି, ସମସ୍ତଙ୍କୁ କହିଥିଲି ଯେ ଆପଣ ଭାବନ୍ତୁନି ଯେ ଭିଡ଼କୁ ଆଳରେ ରଖି ଯେ ମବ୍ ମେଣ୍ଟାଲିଟି କରିକିରି ଆପଣ ଲ ଆଣ୍ଡ ଅର୍ଡରକୁ ବ୍ରେକ୍ କରିଦେଇ ପାରିବେ ନା, ସେଟା କେହି କେବେ କରିପାରି ନାହାନ୍ତି। ସେଇ ସମୟରେ ହୁଏତ ପ୍ରଶାସନ ଟିକେ ନୀରବ ରହିଯାଏ। ନୀରବତା ବି ନୁହେଁ, ପେସେନ୍ସ ଆମକୁ ଶିଖା ହେଇଛି, ଧୈର୍ଯ୍ୟ ଧରିଥାଇପାରୁ। ଆପଣ ଯାହା କହିବେ ଆମେ ଶୁଣିବୁ, ଆପଣ ଧକ୍କା ମାରିଲେ ଆମେ ଖାଇବୁ। ତାପରେ ଯେଉଁ ପରିଣାମ ହେବ, ଆଇନଗତ ପରିଣାମ, ତାପରେ ଆପଣ ଭୋଗି ପାରିବେ। ଏଇଟା ମଧ୍ୟ ଆପଣ ଏଇଟାକୁ ଯୋଡ଼ ହସ୍ତରେ ମୁଁ କହୁଛି, ଆପଣ ଯାହା ଭାବନ୍ତୁ ଏଇଟା। ତେଣୁ ଦୟାକରି ଆପଣମାନେ ଆଇନକୁ ସମ୍ମାନ ଦିଅନ୍ତୁ। ମୁଖ୍ୟତଃ ମୁଁ ପୁଣି ରିପିଟ୍ କରୁଛି, ସେଇ ଯୁବକ ବନ୍ଧୁମାନଙ୍କୁ ଟିକେ ଆୟତରେ ରଖନ୍ତୁ, ବାକି ଆମର କୌଣସି ସମସ୍ୟା ନାହିଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରେଜ୍ କଲେ, ଉଦ୍ବେଗ ସହିତ କହୁଥିଲେ ଜଣେ ଭାଇ, ସେ କହୁଥିଲେ ଆମର ୱାଟ୍ ଏଭର ଯଦି ଗୋଟେ କିଛି ଇସ୍ୟୁ ହେଇଥିଲା, communal issue over a period of time ପ୍ରତ୍ୟେକ ବର୍ଷ ହେଉଛି ଏବଂ ପୁଲିସ ତାର ରେସ୍ପନ୍ସ ବା ଆଡମିନିଷ୍ଟ୍ରେସନ ତାକୁ ଆମ ଆପଣମାନେ ଆଡମିନିଷ୍ଟ୍ରେସନର ଆକ୍ସନରେ ଖୁସି ନାହାନ୍ତି, ୱାଟ୍ ଏଭର, ଠିକ୍ ଅଛି। ଗୋଟେ ସମାଜରେ ଆମେ ରହୁଛେ, ଯଦି କିଛି ଅଘଟଣ।